ମୟୂରଭଞ୍ଜ ଜିଲ୍ଲାର ମହୁଲଡିହା ପୋଲିସକୁ ବଡ଼ ସଫଳତା। ଶିମିଳିପାଳ ଅଭୟାରଣ୍ୟରେ ସର୍ଚ୍ଚ ଅପରେସନ ବେଳେ ଏକ ଦେଶୀ ବନ୍ଧୁକ ତିଆରି କାରଖାନା ସହିତ ଜଣଙ୍କୁ ଗିରଫ କରିଛି ପୋଲିସ। ଚଢ଼ାଉ ବେଳେ ନୂଆ ତିଆରି ଦୁଇଟି ଦେଶୀ ବନ୍ଧୁକ, ଚାରିଟି ବନ୍ଧୁକ ନଳୀ, ଅନ୍ୟାନ୍ୟ ସରଞ୍ଜାମ ଓ ଏକ ୱେଲ୍ଡିଂ ମେସିନ୍ ଜବତ ହୋଇଛି। ଅନ୍ୟ ଏକ ଚଢ଼ାଉ ବେଳେ 110ଟି ବଜ୍ରକାପ୍ତା କାତି ମଧ୍ୟ ପୋଲିସ ହାତରେ ଲାଗିଛି ବୋଲି କହିଛନ୍ତି ଆରକ୍ଷୀ ଅଧୀକ୍ଷକ ବାଟୁଲା ଗଙ୍ଗାଧର। ଜିତୁ ଲୋହାର ଜଙ୍ଗଲ ଭିତରେ ହିଁ ଦେଶୀ ବନ୍ଧୁକ ପ୍ରସ୍ତୁତ କରି ଶିକାରୀମାନଙ୍କୁ ଯୋଗାଉଥିଲା ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ମୟୂରଭଞ୍ଜ ଏସ୍ପି।
ସମସ୍ତଙ୍କୁ ନମସ୍କାର। ଆପଣମାନେ ସମସ୍ତେ ଜାଣିଛନ୍ତି, ରିସେଣ୍ଟଲି ଶିମିଳିପାଳ ଟାଇଗର ରିଜର୍ଭରେ ଫରେଷ୍ଟ ଷ୍ଟାଫ୍ମାନଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ହେଲା ପରେ ଆମେ ସେଟା ହେଲା ପରେ ଆମେ ଏକ୍ସଟେନ୍ସିଭ୍ ସର୍ଚ୍ଚ ଅପରେସନ୍ସ ଆମେ ଲଞ୍ଚ କରିଥିଲୁ। ଏବେ ବି ଚାରିଟି ଟିମ୍ ସର୍ଚ୍ଚ ଅପରେସନ୍ସ କରୁଛି। ଏ ଯେଉଁ ଶିମିଳିପାଳ ଟାଇଗର ରିଜର୍ଭ ଫ୍ରିଞ୍ଜେସରେ ଯେଉଁ ହେଉଛି, ସେଇ ସର୍ଚ୍ଚ ଅପରେସନ୍ସରେ କାଲି ଆମକୁ ଗୋଟେ ବ୍ରେକ୍ ଥ୍ରୁ ମିଳିଛି। ଆମର ଇଣ୍ଟେଲିଜେନ୍ସ ୟୁନିଟ୍ ବି ଡେଭଲପ୍ ହେଇଛି। ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ରୁ ଆମେ ଗୋଟେ ଗାଁରୁ ଜଣେ ଆକ୍ୟୁଜ୍ଡକୁ ଧରିଛୁ। ତା ଘରେ ତାଙ୍କର ମାନୁଫ୍ୟାକ୍ଚରିଂ, ଇଲିଗାଲ ଆର୍ମସ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଆମେ ପାଇଲୁ। ସେଥିରେ ଗୋଟେ finished single barrel muzzle loading gun seize କରିଛୁ, ଚାର ବ୍ୟାରେଲ୍ ସିଜ୍ କରିଛୁ, ଦୁଇଟା ବ୍ୟାରେଲ୍ ସକେଟ୍। ବ୍ୟାରେଲ୍ ସକେଟ୍ ଅର୍ଥ ହେଲା, ବ୍ୟାରେଲ୍ ସକେଟ୍କୁ ବ୍ୟାରେଲ୍ ଲଗେଇଦେବେ ତ ସେଟା ଗନ୍ ରାଇଫଲ୍ ହେଇଯିବ।
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।